ପର୍ଯ୍ୟଟନ ଋତୁରେ ଶିମିଳିପାଳ ବନ୍ଦ। ଶିମିଳିପାଳ ଅଭୟାରଣ୍ୟରେ ବୁଲିବା ଏବଂ ରହିବା ବାବଦରେ କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ କରିଥାଏ ବନ ବିଭାଗ। ବର୍ତ୍ତମାନ ସ୍ଥାନୀୟ ଲୋକଙ୍କ ଆନ୍ଦୋଳନ ଯୋଗୁଁ ଶିମିଳିପାଳ ଅଭୟାରଣ୍ୟ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିଛି, ଯାହାଫଳରେ କୋଟି କୋଟି ଟଙ୍କା ରାଜସ୍ୱ ହରାଉଛନ୍ତି ସରକାର। 5 ଦଫା ଦାବିକୁ ନେଇ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା ଅସ୍ତକୁଅଁର, ଗୁଡ଼ୁଗୁଡ଼ିଆ, ବରେହି ପାଣି ଗ୍ରାମ ପଞ୍ଚାୟତ ହଜାର ହଜାର ଲୋକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଜୋରନ୍ଦା ଛକ ଏବଂ ବରେଇପାଣି ଛକର ମୁଖ୍ୟ ରାସ୍ତାଗୁଡ଼ିକ ଅବରୋଧ କରିଛି ଶିମିଳିପାଳ ବିକାଶ ପରିଷଦ। ବନ ବିଭାଗ ଏବଂ ପ୍ରଶାସନ ଅଧିକାରୀ ଆଲୋଚନା କରିଥିଲେ ବି କୌଣସି ସମାଧାନର ରାସ୍ତା ବାହାରି ପାରୁନାହିଁ, ଯାହାଫଳରେ ଦୀର୍ଘ 20 ଦିନ ହେଲା ରାସ୍ତା ଅବରୋଧ ହୋଇ ଶିମିଳିପାଳ ବନ୍ଦ ରହିଛି। କାଳିକା ପ୍ରସାଦ ଗେଟ୍ ଠାରୁ ଗଡ଼ ଶିମିଳିପାଳ ପର୍ଯ୍ୟନ୍ତ ଭଲ ରାସ୍ତା ନିର୍ମାଣ, ଶିମିଳିପାଳ ମଧ୍ୟରେ ମୋବାଇଲ ଟାୱାର, ମୁଖ୍ୟ ରାସ୍ତାରେ କଂକ୍ରିଟ ପୋଲ, ରାଜସ୍ୱ ଗାଁଗୁଡ଼ିକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରିବା ଏବଂ ଅଭୟାରଣ୍ୟର ଶିକ୍ଷିତ ଯୁବକ ଯୁବତୀଙ୍କୁ ସ୍ଥାୟୀ ନିଯୁକ୍ତି ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତା ଅବରୋଧ କରିଛନ୍ତି ଶିମିଳିପାଳବାସୀ। ଅନ୍ୟପଟେ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ପାଇଁ ଏକ ଶାନ୍ତି କମିଟି ଗଠନ ହୋଇଛି। ଏଥିରେ ବିଭିନ୍ନ ବିଭାଗର ଅଧିକାରୀମାନେ ଅଛନ୍ତି ବୋଲି ବନ ବିଭାଗ କହିଛି।
ଯାହା ବି ଦାବି ରହିଛି, ଆମେ ଆମର ଉପରସ୍ଥ ଅଧିକାରୀଙ୍କ ମାନଙ୍କ ପାଖରେ ଜଣେଇଛୁ, ସମସ୍ତଙ୍କ ପାଖରେ ପହଞ୍ଚିଲାଣି ତାଙ୍କ ଦାବି। ଆଉ ତାଙ୍କ ଦାବିକୁ କେମିତି ପୂରଣ କରାଯିବ, ସେଥିପାଇଁ ବନ ବିଭାଗ ଏବଂ ଅନ୍ୟାନ୍ୟ ବିଭାଗ ଯେତିକି ରହିଛନ୍ତି ଆମର ଜିଲ୍ଲା ପ୍ରଶାସନଙ୍କ ଅଣ୍ଡରରେ, ସେ ଗୋଟେ ପିସ୍ କମିଟି ଗଠନ କରିଛନ୍ତି। ସେ କମିଟିରେ ବିଭିନ୍ନ ସଦସ୍ୟମାନେ ରହିଛନ୍ତି ଅଲଗା ଅଲଗା ଡିପାର୍ଟମେଣ୍ଟର ବି। ସମସ୍ତେ ମିଶିକି କେମିତି ତାଙ୍କର ଦାବି ପୂରଣ କରାଯିବ କି କେମିତି ଶିମିଳିପାଳର ଉନ୍ନତି ହେବ, ସେଇ ବିଷୟରେ ଡିସ୍କସନ୍ କରାଯିବ। ଆଉ କାମ ଏବେ ଅଲରେଡ଼ି ଚାଲୁଛି। ରୋଡ଼ କାମ ଯେମିତି ସେମାନେ ଚାହୁଁଥିଲେ, ସେଇ ଟାଇପ୍ର ଆମେ ରୋଡ଼ କାମ କରୁଛୁ, ଯେମିତିକି ସେମାନେ ସୁବିଧାରେ ଯିବା ଆସିବା କରିପାରିବେ।